ଅର୍ଜୁନ, ଧୋ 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 ଧୋ।
ଘରଟାକୁ କି ଭାଇରାଲ କଲେ ଇଏ ନୁହଁ।
ସେଟା
ଇଏ ତ ଭାଇ ମର୍ଡର ହେଲା। ଆମର ସେପଟେ ଗୋଟେ ଘର ଅଛି, ହେଲା କି ଏବେ ରହୁଛନ୍ତି ପୁଣି ଦି ଜଣ ସେ ଘରେ।
କ୍ୟାମେରା ଧର।
ସୁସାଇଡ କରିଥିଲେ।
କ'ଣ ଭାଇ ମାନେ ଖୁସି ତ? ଏଇ ଘର ଯୋଉଟା ଜଗତସିଂହପୁର ଭାଇରାଲ ଭୂତ କୋଠି, ବର୍ତ୍ତମାନ ସେ ଜାଗାରେ ପହଞ୍ଚୁଛି। ଆପଣମାନଙ୍କୁ ଢେର ସାରା ରିକ୍ୱେଷ୍ଟ ଥିଲା। ଇନଷ୍ଟାଗ୍ରାମ ଖୋଲିଲା ବେଳକୁ ଭାଇ ପ୍ରବଳ ମେସେଜ, ଭାଇ ଯାଅ ଯାଅ ଯାଅ। ଫାଇନାଲି ଆସିଗଲି, ହେଲା। ଏ ଜାଗାରେ ଆଜ୍ଞା ସିରିୟସଲି କିଛି ନାହିଁ, ହେଲା, କିଛି ବି ଗୋଟେ କିଛି ବି ନାହିଁ। କେବଳ କିଏ ସେ ଭଦ୍ର ବ୍ୟକ୍ତିଟି ମାନିବାକୁ ପଡ଼ିବ, ଇନଷ୍ଟାରେ ଭାଇରାଲ କରିଦେଇଛି ଭାଇ ଭୂତ କୋଠି, 7 ଜଣ ମର୍ଡର ହେଇଥିଲେ। ଆସ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଆଚ୍ଛା, କଇଁଚ ଗୁଡ଼ା କଣ ହେଇଥିଲା ତାର ରିଲ୍ସ ଗୁଡ଼ା କଣ କଣ ପଳେଇଥିଲା?
ସେଇଠି ମୁତି ଦେଇଥିଲା।
ଏଟା ଅଲରେଡି ପୋଲ ଫୋଲ ପଡ଼ିକି ଅଛି, ହେଲା, ଅଲରେଡି ଏଟା ଲକ୍ ହେଇକି ଅଛି। ଯୋଉ ଟାଇପର ଆଜ୍ଞା ଭାଇରାଲ ଚାଲିଛି କି ଏଠି ମରିଯାଇଥିଲେ 7 ଜଣ ଫ୍ୟାମିଲି ମାରିଦେଇଥିଲେ, ଆଜ୍ଞା ଭୂତ ଭୂତ କିଛି ନାହିଁ ଏ ଜାଗାରେ, ହେଲା, କିଛି ନାହିଁ। ଗୋଟେ ଟ୍ରେଣ୍ଡ କିଏ ସେ ଭଦ୍ର ବ୍ୟକ୍ତି ଜଣକ ଖାଲି ଭାଇରାଲ କରିଦେଇଥିଲେ କି ଭାଇ ଭୂତ କୋଠି 7 ଜଣ ମର୍ଡର ହେଇଯାଇଥିଲା। ଗୋଟେ ଜିନିଷ ଚିନ୍ତା କରନ୍ତୁ ଆଜ୍ଞା, ରଡଟା ଟିକେ ଆଉ ଟିକେ ପଛକୁ ଯାଇ ଟିକେ କ୍ୟାମେରା ପକା, ଆଉ ଟିକେ ପଛକୁ ଯାଇ କ୍ୟାମେରା ପକା। ଠିକ ଠିକ ଠିକ, ଆଉ ଟିକେ ଆଗକୁ ଯା। ମାନେ ଦେଖିକି କ'ଣ ଆପଣମାନଙ୍କୁ ଲାଗୁଛି ଏ ଜାଗାରେ ସେମିତି କିଛି ହଉଥିବ ବୋଲି, ଆକ୍ଟିଭିଟି ନେଗେଟିଭ ଏନର୍ଜି ଯୋଉଟା କୁହାଯାଏ, ଏଇଟା ଆପଣଙ୍କୁ ଲାଗୁଛି ଏଠି ଭୂତ ଫୂତ କିଛି ଥିବ? କିଛି ଆଜ୍ଞା ନାହିଁ, ଏଇଟା କେବଳ ଗୋଟେ ମିଛ, ଗୋଟେ ଗୁଜବ ଗୋଟେ। ଦେଖ, ଗୋଟେ ରଡ ଫଡ ପଡ଼ିଛି କି ଗୋଟେ ଏଠି ବିଜନେସ୍ ଫିଜନେସ୍ ଗୋଟେ କରୁଛି, ଠିକ ଅଛି। ଡାଲମିଆ ସିମେଣ୍ଟ ରଡ ଫଡ ବେପାର ଏଠି ଚାଲିଛି। ଭାଇ ଗୋଟେ ମିଛ ଗୁଜବ, ଭାଇ ଏଠି ଭୂତ ବାହାରିଲା, ଭାଇ ଗୋଟେ ଭାଇରାଲ। ଆଉ କ'ଣ, ଯେହେତୁ ଭାଇରାଲ ଟ୍ରେଣ୍ଡ ଗୋଟେ ଜିନିଷ ଚାଲିଛି, ନିହାତି ଏଠି ଲୋକମାନେ ଆସିବେ, ଫଟୋ ଫଟୋ ଉଠେଇ ଭାଇ ଗୋଟେ ଭାଇରାଲ ଏଇ ଜିନିଷ, ନହେଲେ ଆଉ କିଛି ବି ନାହିଁ। ଠିକ ଅଛି। ତାହେଲେ ଚାରିପାଖ ଟିକେ କୋଉଠି କଣ କିଛି ଫାଙ୍କା ନାହିଁ।
କିଛି ନାହିଁ ଭାଇ, କିଏ ଗୋଟେ ଫାଲତୁରେ ଗୋଟେ ଭାଇରାଲ କରୁଛି।
କହୁଛ ଭୂତ ଭୂତ, ଗୋଟେ ଖାଲି ଗୋଟେ ଟ୍ରେଣ୍ଡ ଚାଲିଛି ବୋଲି ତ ନା ଖାଲି ଭୂତ, କିଛି ଭୂତ ଭୂତ ନାହିଁ ମ। କୋଉଠି ଗୋଟେ ଲାଗୁଛି ସାର୍ ତୋର ଭୂତ ବାହାରିଥିବ ବୋଲି?
କିଛି ନାହିଁ, କିଛି ନାହିଁ, ଏଟା ଫାଲତୁ।
ତମେ ଭାଇ ସେପଟୁ କୁଆଡ଼େ ଯାଇଥିଲ? ରାଜନୀତି ପଳେଇଲି ସେ ରାସ୍ତାଟାର ମୁଁ ଯାଉଛି।
କିଛି ନାହିଁ, କାଇଁ ମାଗଣାଟାରେ ଖାଲି ବୁଲି ବଣ ବି ହେଇଛି ହେଇ, ନହେଲେ ଆଉ କିଛି ନାହିଁ। ଭାଇ, ନହେଲେ ଯିଏ ଯାଉଛି ସିଏ ମୋବାଇଲ ଖେଳୁଛି ନା।
ଭାଇରାଲ ଚାଲିଛି ଆଉ ଭ୍ୟୁ ଓନ୍ଲି ଫର ଭ୍ୟୁ। ଚାଲ।
ସାଡୁ କାଇଁ ଯିବା?
ପାଖରୁ ବୁଲେଇ ଦେଖିଲି ସେ ଲୋକ କ'ଣ କହିଗଲା, ଭୂତ ଭୂତ କିଛି ନାହିଁ, ଗୋଟେ ଶଳା ଗୋଟେ ଅଯଥାରେ ଗୋଟେ ଖାଲି କ୍ରିଏଟ୍ କରି ନା କ'ଣ ଭୂତ ବାହାରୁଛି, ଇଏ ବାହାରୁଛି।
କିଛି ନାହିଁ, କିଛି ନାହିଁ।
ହଁ, କିଛି ଅଛି ହେଲେ କେତେ ଲୋକ ଗଦା ହେଉଛନ୍ତି ଖାଲି ଦେଖୁନୁ ନା କ'ଣ। ଆମେ ସେଠୁ ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ବାଟରେ ବିଶ୍ୱାସ କରିବେନି, ସେ ଜାଗାରେ ଆମକୁ ଭୟଙ୍କର ଗାଳି ହେଲା। ମାନେ ଆମକୁ ତ ଗାଳି, ସମସ୍ତଙ୍କୁ ଗାଳି। ତା ଓନର କହିବା କଥା ଏ ଜାଗାରେ କିଛି ନାହିଁ, ମୋ ଜାଗାକୁ ବ୍ଲେମ୍ କରାହଉନି। ବିଶ୍ୱାସ କରନ୍ତୁ, ଆମ ଉପରେ ବି ଟିକେ ଗାଳି ହେଲା। ତଥାପି ଆମେ ସେ ଭାଇଙ୍କୁ ବୁଝେଇଲୁ କି ଭାଇ ଆମେ ମିଛରେ ଏଇଟା ଫେକ୍ କିଛି କରିବାକୁ ଆସିନୁ, ଯାହା ରିଆଲିଟି ଆମେ ଲୋକମାନଙ୍କୁ ସେଇଟା ପ୍ରେଜେଣ୍ଟ କରୁଛୁ କି ଜାଗାରେ କିଛି ନାହିଁ। ସେ ଭାଇ ବିଶ୍ୱାସ କରନ୍ତୁ, ଯୁକ୍ତି ତର 5 ମିନିଟ୍ ପୁରା ହେଲା, ମାନେ ତାର ଓନର ଯେ ସେ ଘରର ହେଲା, ଗୋଟେ ଆସିଲେ, କହିଲେ ତମ କ୍ଲିପ୍ ସବୁ ଦେଖାଅ, କ'ଣ କ'ଣ ସତ କହିଛ କି ମିଛ କହିଛ। ଆପଣମାନେ ବି ଜାଣିଛନ୍ତି ଆମେ ଟୋଟାଲି ମିଛ କିଛି କହୁନାହୁଁ କି ମିଛ ଭିଡ଼ିଓ ଆମେ କେବେ ବି କରୁନା। ଠିକ୍ ଅଛି, ଗାଡ଼ିଟା ଯାଉଛି, ଗାଡ଼ିଟା ଭଏସଟା ଅପଡାଉନ୍ ହେବ। ଟୋଟାଲି ବିଶ୍ୱାସ କରନ୍ତୁ, ଖୋଜି ଖୋଜି କ୍ଲିପ୍ ସବୁ ଦେଖିଲେ, ତାପରେ ଆମେ ଏଇଠି ବ୍ଲଗ୍ ସରେଇଲୁ, ଆସିଲୁ। ଏଇଟା ଲାଷ୍ଟରେ ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହେଁ, ଜଗତସିଂହପୁରର ଭାଇରାଲ ଭୂତ କୋଠି, ସେ ଜାଗାରେ ଆଜ୍ଞା କିଛି ବି ନାହିଁ, ମିଛ ଗୁଜବ ସେ ଜାଗାରେ। ଭାଇ 50 କିଲୋମିଟର ରାଜୁର ମୋର ତେଲ ପଡ଼ି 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 50 କିଲୋମିଟର ଯାଇକିରି ଏଠି ଗଲୁ। ଗଲା ବେଳକୁ ଭାଇ ଖାଲି ଗଦା ଗଦା ହଉଛନ୍ତି, କିଏ ରିଲ୍ସ କଲା କି ଭାଇ ବ୍ଲଗିଂ, ଭାଇ ମୁଣ୍ଡ ଖରାପ ଟୋଟାଲି। ଲାଷ୍ଟ ଟାଇମ୍ କହିଦେଉ, ସେ ଜାଗାରେ ଆଜ୍ଞା କିଛି ନାହିଁ, ଜାଗାକୁ ବ୍ଲେମ୍ ଟୋଟାଲି କରାହଉନି। ଠିକ୍ ଅଛି, କିଛି ବ୍ଲେମ୍ କରାହଉନି। ଆମ ଉପରେ ତ ଯାହା ଟିକେ ଶସ୍ୟରେ ଗାଳି ଟିକେ ବାଜିଲା। ଆମେ କ୍ଲିପ୍ ଯଦି ମିଛ କହିଥାନ୍ତୁ ରାଜୁ, ସେ ଲୋକ ଆଜି ବାନ୍ଧି ପକେଇଥାନ୍ତା। ଯଦି ଆମେ ଫାଷ୍ଟ କହିଥାନ୍ତୁ ମିଛ ଯେ ଜାଗାରେ ଭାଇ ଭୂତ ଅଛି ଇଏ, କାହିଁକିନା ସେ ଲୋକ ଆମର ଗୋଟେ ଗୋଟେ କ୍ଲିପ୍ ସେ ଆମକୁ ଦେଖିଲା, କହିଲା ଭାଇ କ'ଣ ଦେଖିଛ, ଗୋଟେ ଗୋଟେ କ୍ଲିପ୍ ଦେଖା। ଗୋଟେ ଗୋଟେ କ୍ଲିପ୍ ସେ ଲୋକ ଦେଖିଲା, ମାନେ ସେ ଘରର ଓନର ଯିଏ।
ଦେଖି ସାରିଲା ପରେ ଆମେ କହିଲା, "ଆଉ ଭାଇ, ଠିକ୍ ଅଛି, ତମେ ଆସ।" ଭଲସେ ସେଠୁ କମ୍ପ୍ରମାଇଜ ହେଲା, ଆସିଲୁ। ବିଶ୍ୱାସ କରନ୍ତୁ, ଆପଣମାନଙ୍କ ପାଇଁ କେତେ କଷ୍ଟ, ମାନେ ସେ ଲୋକେସନ୍ ବି ଆମେ ଭଲସେ ଜାଣିପାରିଲୁନୁ କୋଉଠି, ଖୋଜି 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 ଯାଇକିରି ପହଞ୍ଚିଲୁ। ଠିକ୍ ଅଛି, ଛାଡ଼। ମାନେ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ ଲୋକେସନ୍ କୋଉ ଟାଇପ୍ର, ଜଗତସିଂହପୁର ଭାଇରାଲ ଭୂତ କୋଠି। ବର୍ତ୍ତମାନ ପାଇଁ ସେ ରୋଡ଼ରେ ଅଛୁ, ସେଠି ଆଉ ପରମିସନ୍ ଦେଲେନି ସୁଟ୍ କରିବାକୁ। ଲୋକମାନେ ଏତେ ହଇରାଣ କରିଛନ୍ତି, ମାନେ ସେ ଓନର ପୁରା ରାଗି, ପୁରା ଫାୟାର। ବାଟ ମଝିରେ ଏବେ ଛିଡ଼ା ହେଇଛୁ ରାଜୁର ମୋର। ସୁଟ୍ ସରିଗଲା, ସୁଟ୍ ସରିଗଲା। ବହୁତ କମ୍ ସମୟ କଭର କଲି, କାରଣ ସେ ଜାଗାରେ କିଛି ନାହିଁ ଆଜ୍ଞା, ଆଉ କ'ଣ କହିବା। ତ ବାଟରେ ଫେରୁଛୁ, ଘରେ ପହଞ୍ଚିବୁ। ଆଉ ଯାତ୍ରା ରିହର୍ସାଲର ଗୋଟେ ପାର୍ଟ ମୁଁ ପକେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଭିଡ଼ିଓଟି ନିହାତି କେମିତି କ'ଣ ଲାଗିଲା ଗୋଟେ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ ମୋଷ୍ଟଲି କରନ୍ତୁ। ଠିକ୍ ଅଛି ରାଜୁନ, କ'ଣ
ମାଡ଼ ହବନି ମା।
ଆରେ।
ହଁ, ତମେ କିଏ?
ତମେ କିଏ?
ବୁଢ଼ୀ ପାଖେ।
ସେ ପଛ ପଛେ ଆସୁଥିବ, ତାପରେ ଗୋଟେ ସଟ୍ ନେବି। ହଁ, ଠିକ୍ ଅଛି। ଆଉ ଥରେ, ଆଉ ଥରେ, ଆଉ ଥରେ।
ଗଲା।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ।
ଆରେ, ତମେ କିଏ?
ବୁଢ଼ିଆ, ବୁଢ଼ିଆ, ମଝିକି ଆସ, ତମେ ସ୍ପିଡ୍ ଆସ। ହଁ, କୁହ।
ପଚାରୁଛି, ତମେ କିଏ?
ଆରେ, ମୁଁ ପଚାରୁଛି, ତମେ କିଏ?
ବାବୁ।
ବାବୁ।
ମତେ ଯେମିତି ଲାଗୁଛି ମୁଁ
ମତେ ଯେମିତି ଲାଗୁଛି ମୁଁ
ମୁଁ ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ମୁଁ ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ଆରେ, ମୁଁ ପଚାରୁଛି, ତମେ କିଏ?
ହଁ, ନାଇଁ, ଇଏ କହିବ, ଟିକେ ରୁହ, ହେଲା। ମତେ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି, ଆପଣ କିଏ?
ମତେ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି, ହେଲେ ଆପଣ କିଏ?
ଆରେ, ମୁଁ ପଚାରୁଛି, ତମେ କିଏ?
ମୁଁ ଚୁଟକିର କେୟାରଟେକର।
ମୁଁ ଚୁଟକିର କେୟାରଟେକର।
କେୟାରଟେକର ମାନେ ଚାକରାଣୀ। ଆରେ, ଚାକରାଣୀ ମାଲିକ ସାମ୍ନାରେ କେମିତି କଥାବାର୍ତ୍ତା କରନ୍ତି, ଏ ସାମାନ୍ୟ କଥା ତୁ ଜାଣିନୁ?
ନାଇଁ, ମାନେ ମୁଁ
ନାଇଁ, ମାନେ ମୁଁ
ଇଏ ହଁ, ନାଇଁ, ମାନେ ଇଏ ମତେ ରାଣୀ, ହଁ, ନାଇଁ।
ନାଇଁ, ମାନେ ଇଏ ମତେ
ଇଏ ମତେ
ଆରେ, ଇଏ ନୁହଁ, କୁମାର ବାବୁ ବୋଲି ଡାକ।
ବାବୁ, ବାବୁ।
ବାବୁ।
ହଁ, କୁମାର ତୋ ପ୍ରତି ଯୋଉ ଖରାପ ବ୍ୟବହାର କରୁ
ଆରେ, କୁମାର ତୋ ପ୍ରତି ଖରାପ ବ୍ୟବହାର କରୁଥିଲା ନା ତୁ ତାକୁ କ୍ୟାପଚର କରିବାକୁ ଚେଷ୍ଟା କରୁଥିଲୁ?
ବାବୁ।
ଆଉ ମତେ ଦେଖି ସାରିଲା ପରେ ତୁ ତ ଅଭିନୟ କରିବା ଷ୍ଟାର୍ଟ କରିଦେଲୁ।
ନାଇଁ ବାବୁ।
ନାଇଁ ଭାଇ, କଥା କଣ କି?
ଓ କୁମାର, ତୁ ଚୁପ୍ ରହ। ତୋର କୌଣସି କଥା ଶୁଣିବାକୁ ମୋର ଇଚ୍ଛା ନାହିଁ।
ହେଲେ ବାବୁ।
ହେଲେ ବାବୁ।
ଓହୋ, ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଠିକ ଜାଣିଛି।
ଏଇଟା ତା ଉପରେ ଯା। ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ
ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ ସେମାନଙ୍କ ଘର ଭିତରୁ ପ୍ରବେଶ କରିବାକୁ ଚେଷ୍ଟା କରିବେ।
ସେମାନଙ୍କ ଘର ଭିତରକୁ
ଆଉ ସେ ଘର ଭିତରକୁ
ତାହେଲେ କାଇଁ ଭୁବନେଶ୍ୱର କାହିଁ ଉଡ଼ିଗଲୁ? ତମ ଭଳି ଛୋଟ ଲୋକମାନଙ୍କୁ ମୁଁ ଠିକ ଜାଣିଛି। ପ୍ରଥମେ ବଡ଼ ଲୋକଙ୍କ ଘର ଉପରେ ଆଖି ପକାନ୍ତି, ଆଉ ତାପରେ ଧୀରେ ଧୀରେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଆଉ ତାପରେ ତାଙ୍କ ଘରର ଆସବାବ ପତ୍ରକୁ ଯାହା ଅଛି କଥା ପୁଣ୍ୟକ୍ଷେତ୍ର ପାଖରେ ରହି ରହି କଥା କହ। ବଢ଼ିଆ କଥା, ଚାଲ।
ଯୋଉ ସାଟା, ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଠିକ ଜାଣିଛି।
ରହିଯା ଟିକେ, ତାପରେ।
ପ୍ରଥମେ ବଡ଼ ଘର ଉପରୁ ନଜର କରିବେ, ଆଉ ସେ ଘରୁ ଥରେ ପ୍ରବେଶ କରିସାରିଲା ପରେ ଅବିବାହିତା ପୁଅ ଦେଖି ତାଙ୍କୁ ହାତ ମୁଠା ରଖିବାକୁ ଚେଷ୍ଟା କରିବେ। ଆଉ ଏଇଟା ହଉଛି ତମ ଛୋଟ ମାନଙ୍କର ଗୋଟେ ପ୍ରକୃତି।
ନାଇଁ ଭାଇ।
ନାଇଁ ଭାଇ।
ଇଏ ମାନେ
ଇଏ ମାନେ ମୁଁ
ଓହୋ କୁମାର, ତୁ ଚୁପ୍ ରହ।
ଭଗବାନ।
ହେ ଭଗବାନ।
ଆପଣ ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି ବାବୁ।
ହେ ଭଗବାନ, ଆପଣ ଠିକ କହିଛନ୍ତି ବାବୁ।
ମୁଁ ଗୋଟିଏ ଛୋଟ ଲୋକ।
ମୁଁ ଗୋଟେ ଛୋଟ ଲୋକ।
ଫୁଟପାଥର ମଣିଷ।
ଫୁଟପାଥ ମଣିଷ।
ଏ ମା, ଶୁଣ, ତୋର କଥା ଗୋଟା ଗୋଟା କଥା ଗୁଡ଼ାକ ଚେଞ୍ଜ ଓଭର କଲେ ସବୁ ସେ ଗୋଟା ଗୋଟା କଥା ଚେଞ୍ଜ ଓଭର ଡାଇସ୍ କତିକି ମେଣ୍ଟେନ୍ କରିବ। ଆଉ ଥରେ କହିଲୁ, କହିଲି ବାବୁ।
ବାବୁ।
ମୋ କଥା ଟିକେ ଶୁଣନ୍ତୁ।
ମୋ କଥା ଟିକେ ଶୁଣ।
Shut up.
You shut up.
ତୋ ଭଳି ଫୁଟପାଥରୁ ଆସିଥିବା
ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଠିକ ଜାଣିଛି।
ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ
ପ୍ରଥମେ ବଡ଼ ଘର ଲୋକଙ୍କ ଉପରେ ଆଖି ପକେଇ ସେମାନଙ୍କ ଘର ଭିତରୁ ପ୍ରବେଶ କରିବେ।
ସେମାନଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତି। ସେମାନେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି।
ପ୍ରବେଶ କରିବାକୁ ଚେଷ୍ଟା କରନ୍ତି।
ଚାଲ ବୁଢ଼ୀ ଚାଲ, ସେକେଣ୍ଡ ଜୋନ୍ ପାର୍ଟ 2। ହଁ, ଥରେ ସେମାନେ ଘର ଭିତରେ ପଶିଯିବା ପରେ ଘର ଭିତରେ ପଶିଯିବା ପରେ
ସେମାନେ ଥରେ ଘରେ ବସି ସେମାନେ ଥରେ ଘର ଭିତରେ ପଶି ସାରିଲା ପରେ ଅବିବାହିତା ପୁଅ ଦେଖି ସେମାନଙ୍କୁ ହାତ ମୁଠା ରଖିବାକୁ ଚେଷ୍ଟା କରନ୍ତି।
ସେମାନେ ହାତ ମୁଠାରେ ରଖ ଆଉ ପଳେଇ ଆସା ବୁଢ଼ୀ, ଡାଇସ୍ ଜୋନ୍ ଦେଖି ଯା, ଇଆଡ଼ୁ ପଳେଇ ଆସେ। ଏଇଟା ହଉଛି ତମମାନଙ୍କ ଭଳି ଛୋଟ ଲୋକମାନଙ୍କର ଏଇ ଇଆଡ଼ା, ଏଠି ପଳେଇ ଆସେ।
ଆଉ ଏଇଟା ହଉଛି ତମ ଛୋଟ ଓହୋ।
ଏଇଟା ହଉଛି ତମ। ଆଉ ଥରେ ଯିବା ସେ କଥାରୁ। ମା ଆଇଲୁ, ମା ଆଇଲୁ। ଆଉ ସଟ୍ ଅପ୍।
ଭାଇ, ତମ ସ୍କ୍ରିପ୍ଟ କାଇଁ?
ସଟ୍ ଅପ୍ ଅଛି।
ତୁ shut up.
ତୋ ଭଳି ଫୁଟପାଥ
ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଠିକ ଜାଣିଛି।
ରହିଯା ଟିକେ।
ବଡ଼ ଲୋକ ଘର ଉପରେ ଆଖି ପକେଇବା ପାଇଁ, ସେମାନଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତି।
ବଡ଼ ଘରୁ ଆଖି ପକେଇବା ପାଇଁ ସେମାନଙ୍କ ଘର
ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ,
ସେମାନଙ୍କ ଘର ଉପରେ ଆଖି ପକେଇ ସେମାନଙ୍କ ଘର ଭିତରକୁ ପ୍ରବେଶ କରିବା।
କଣ ପ୍ରବେଶ କରୁଛ? ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ ସେମାନଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରନ୍ତି। ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ,
ବଡ଼ ଲୋକଙ୍କ ଘର ଉପରେ ଆଖି ପକେଇ ସେମାନଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରନ୍ତି।
ଏକ ଚାଲ ଗୁଡ଼େ। ଥରେ ସେମାନେ ଘର ଭିତରେ ସେଇଟା ସେଇଠି ପଇସା, ଥରେ ସେମାନେ ଘର ଭିତରେ ପଶିଯିବା ପରେ,
ଆଉ ଥରେ ସେମାନେ ଘର ଭିତରେ ପଶି ସାରିଲା ପରେ, ଅବିବାହିତା ପୁଅ ଦେଖି ସେମାନେ ହାତ ମୁଠାରେ କ୍ୟାପଚର କରିବାକୁ ଚେଷ୍ଟା କରନ୍ତି।
ସେମାନେ ହାତ ମୁଠା ଆଉ ବଢିଆ। ଏଇଟା ହଉଛି ତମମାନଙ୍କ ଭଳି ଛୋଟ ଲୋକମାନଙ୍କ ନୀଚ ପ୍ରକୃତି।
ଆଉ ଏଇଟା ହଉଛି ତମ ଭଳିଆ ଛୋଟ ଲୋକମାନଙ୍କ ନିଚ ପ୍ରକୃତି।
ଭାଇ, ଇଏ ମାନେ
ନାଇଁ ଭାଇ। ଇଏ ମାନେ ମୁଁ
ଓ କୁମାର, ତୁ ଚୁପ୍ ରହ।
ହେ ଭଗବାନ!
ହେ ଭଗବାନ!
ଆପଣ ଠିକ କହିଛନ୍ତି ବାବୁ।
ଆପଣ ଠିକ କହିଛନ୍ତି ବାବୁ।
ମୁଁ ଗୋଟେ ଛୋଟ ଲୋକ।
ମୁଁ ଗୋଟେ ଛୋଟ ଲୋକ।
ଫୁଟପାଥର ମଣିଷ।
ଫୁଟପାଥର ମଣିଷ।
ହେଲେ ବାବୁ, କୁଆ ବସାରେ ବଢୁଥିବା ସବୁ କଳା ଛୁଆଙ୍କ ଭିତରେ କେବଳ କାଉ ନୁହନ୍ତି।
ହେଲେ ବାବୁ, କୁଆ ବସାରେ ବଢୁଥିବା ସବୁ କଳା ଛୁଆଙ୍କ
ସବୁ କଳା ଛୁଆ ଗୁଡାକ କେବଳ କାଉ ନୁହନ୍ତି।
ସବୁ କଳା ଛୁଆ ଗୁଡାକ କେବଳ କାଉ ନୁହନ୍ତି।
ତା ଭିତରେ ବି ବେଳେ ବେଳେ କୋଇଲି ଛୁଆ ବି ଥାଏ।
ତା ଭିତରେ ବି ବେଳେ ବେଳେ କୋଇଲି ଛୁଆ ଦେଇଥାଏ।
ହଁ।
ଓ।
ତା ମାନେ
ତା ମାନେ ତୁ ନିଜକୁ ଗୋଟେ କୋଇଲି ଛୁଆ ଭାବୁଛୁ।
ହଁ, ଯା, ସେକେଣ୍ଡ ଜଣ ଆର୍ ଟୁକୁ ଯା, ଆର୍ ଟୁକୁ ଯା। ନାଇଁ, ତମେ ଯିବ ଆର୍ ଟୁ। କଣ?
କହିବ?
ଜଲ୍ଦି ଜଲ୍ଦି କରନ୍ତୁ ଭାଇ। ଆମେ ଗଲୁ ଯୋଉ କଷ୍ଟରେ ଯାଇଛୁ, ଖରା ତରାରେ, ଆଜି ଖାଇବା ପିଇବା ଆମର କିଛି ନାହିଁ, ପୁରା ଯାଇଛୁ ପୁରା।
50 କିଲୋମିଟର ଦୂର ଗାଡି ଚଲେଇ ଚଲେଇ ଭାଇ, ସେ କଷ୍ଟ କାହାକୁ କହିହବନି। ପୁରା 50 କିଲୋମିଟର।
ଭାଇ, 50 କିଲୋମିଟର ହେଲେ ସେମିତି କିଛି ଘଣ୍ଟେ ଭଳିଆ ପାଖାପାଖି ଭିଡ଼ିଓ କିଛି କଭର କରିଥାନ୍ତୁ, ସେମିତି କିଛି ହେଇପାରେ। ପୁରା ଫାଲତୁରେ ଗଲା। ଆଉ ସେ ମାଲିକ, ଯୋଉ ଘର ମାଲିକ ଓନର କ୍ୟାମେରା ଲଗେଇ ଦେଇଛି, ପୁରା ଦେଖି ଦେଇ ସଡନ ଆସିଲା। ଯୋଉ ଭାଷା ଆମକୁ କେବଳ ନୁହଁ, ସମସ୍ତଙ୍କୁ।
ସମସ୍ତଙ୍କୁ ଭାଷା ଉଡ଼ିଲା।
କହିଲା ମାନେ ମୁଣ୍ଡ ଖରାପ ଭାଷା।
ତାପରେ ମୋ ଉପରେ ଅଧିକା ରାଗିଗଲେ, କହିଲେ କଣ ଭାଇ, ତମେ ଗୋଟେ ବୁଝିଲା ହୁଲା ପିଲା ହେଇକି ତମେ ଗୋଟେ ଇଏ କରୁଛ। ମୁଁ କହିଲି ଭାଇ, ଆମେ ମିଛ ଭିଡ଼ିଓ ଟୋଟାଲି କରୁନୁ। ତାପରେ ଯେମିତି ଟିକେ ପୂର୍ବରୁ ଆପଣ ଶୁଣିଲେ, କ୍ଲିପ୍ ଦେଖେଇଲୁ। କ୍ଲିପ୍ ଦେଖେଇ ସାରିଲା ପରେ କମ୍ପ୍ରମାଇଜ ହେଲା, ଆମେ ଆସିଲୁ। ନହେଲେ ଆଜି ବନ୍ଧା ହେଇକି ଥାନ୍ତୁ ଟୋଟାଲି। କ'ଣ କରିବା, ଛାଡ଼। ଆପଣମାନେ କଷ୍ଟଟା ବୁଝିପାରୁଥିବେ। ଟିକେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କେତେ କଷ୍ଟ ଆଜ୍ଞା ସହିବାକୁ ପଡୁଛି, ପରକଟୁ ଗାଳି ବି ଶୁଣିବାକୁ ପଡୁଛି ଲାଷ୍ଟକୁ।
ଏଯାକେ ଆମର ଖାଇବା ପିଇବା ବି ହେଇନି, ପୁରା ଅବସ୍ଥା।
ବ୍ଲଗ ମାଧ୍ୟମରେ କହିଦଉଛି, ଏଇ ବ୍ଲଗଟି ଯିଏ ଆପଣମାନେ ଦେଖୁଛନ୍ତି, ତ ଦୟାକରି ସେ ଜାଗାକୁ ଯାଅ ନାହିଁ ଭାଇ, ମାଡ଼ ବେଳ ଫୁଲ ତମେ ଖାଇବ। ଭାଗ୍ୟ ଆମେ ଆଜି ବଞ୍ଚିକି ପଳେଇ ଆସିଲୁ, ବେଳ ଫୁଲ ସେ ଜାଗାରେ ମାଡ଼ ଖାଇବ। ତା ଓନର ପୁରା ଫାୟାର ହେଇଛି ରାଗିକି। ଛାଡ଼, ଦେଖା ହବା ନେକ୍ସଟ ଭିଡ଼ିଓରେ, ଚାଲ।
ଜୟ ଜଗନ୍ନାଥ।